ରାମ ମନ୍ଦିର ନିର୍ମାଣର ଭୂମି ପୂଜନ ପାଇଁ ସଜେଇ ହୋଇଛି ପୁରା ଅଯୋଧ୍ୟା। ଚାରିଆଡ଼େ ସାଜସଜ୍ଜା, ପୁରା ନୂଆ ବୋହୂ ପରି ସଜେଇ ହୋଇଛି ଏହି ଧାର୍ମିକ ସହର। ଭୂମି ପୂଜନର ପ୍ରସ୍ତୁତି ଏକ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି। ନିଜେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସବୁ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି ଏହି ଭୂମି ପୂଜନ ଉତ୍ସବରେ ଯୋଗଦେବେ। ମଞ୍ଚରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ମୋଟ 5 ଜଣ ବସିବେ। ବାକି 4 ଜଣ ହେଲେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ, ଉତ୍ତରପ୍ରଦେଶ ରାଜ୍ୟପାଳ ଆନନ୍ଦିବେନ ପଟେଲ, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ମହନ୍ତ ନୃତ୍ୟ ଗୋପାଳ ଦାସ। ପ୍ରାୟ 175 ଜଣ ବ୍ୟକ୍ତିଙ୍କୁ ନିମନ୍ତ୍ରଣ ମଧ୍ୟ କରାଯାଇଛି। କେବଳ ଅଯୋଧ୍ୟାର ବାସିନ୍ଦାଙ୍କୁ ନିମନ୍ତ୍ରଣ କରାଯାଇଛି। ପ୍ରଥମ ନିମନ୍ତ୍ରଣ ପତ୍ର ଦିଆଯାଇଛି ଇକବାଲ ଅନସାରୀଙ୍କୁ। ସେ ଅଯୋଧ୍ୟା ବିବାଦର ଗୋଟିଏ ପକ୍ଷ ଥିଲେ। ନିମନ୍ତ୍ରଣ ପାଇବା ପରେ ସେ କହିଛନ୍ତି, ବୋଧହୁଏ ଏହା ହିଁ ଶ୍ରୀରାମଙ୍କ ଇଚ୍ଛା ଥିଲା। ସେହିପରି ପଦ୍ମଶ୍ରୀ ସମ୍ମାନ ପାଇଥିବା ମହମ୍ମଦ ସରିଫଙ୍କୁ ମଧ୍ୟ ନିମନ୍ତ୍ରଣ ପତ୍ର ଦିଆଯାଇଛି। ସେ ପ୍ରାୟ 10,000 ଶବ ସତ୍କାର କରିଛନ୍ତି। ଯେଉଁ ମୃତଦେହର କେହି ଦାବିଦାର ନଥାନ୍ତି, ସେପରି 10,000 ମୃତଦେହ ସେ ସତ୍କାର କରିଛନ୍ତି। ତେବେ ଚର୍ଚ୍ଚାର ବିଷୟ ହେଉଛି, 90 ଦଶକରେ ରାମ ମନ୍ଦିର ଆନ୍ଦୋଳନର ନେତୃତ୍ୱ ନେଇଥିବା ଓ ବିଜେପିର ପ୍ରତିଷ୍ଠାଠାରୁ ଦଳକୁ କେନ୍ଦ୍ରରେ କ୍ଷମତାସୀନ କରାଇଥିବା ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀ ଓ ଅନ୍ୟତମ ବରିଷ୍ଠ ନେତା ମୁରଲୀ ମନୋହର ଯୋଶୀଙ୍କୁ ନିମନ୍ତ୍ରଣ ପତ୍ର ଦିଆଯାଇ ନାହିଁ। ସେମାନେ ଭିଡିଓ କନଫରେନ୍ସିଂରେ ଯୋଗଦେବେ ବୋଲି ଜଣାପଡ଼ିଛି। ଭୂମି ପୂଜନ ପାଇଁ ସ୍ୱତନ୍ତ୍ର ନିମନ୍ତ୍ରଣ କାର୍ଡ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ରହିଛି ସିକ୍ୟୁରିଟି କୋଡ୍। ଏହାକୁ ଥରେ ମାତ୍ର ବ୍ୟବହାର କରାଯାଇପାରିବ। ଅର୍ଥାତ୍ ଯଦି ଅତିଥି ଜଣକ ଉତ୍ସବ ମଝିରୁ ବାହାରୁ ପଳାଇ ଆସନ୍ତି, ତେବେ ସେ ପୁଣି ଥରେ ଆଉ ପ୍ରବେଶ କରିପାରିବେ ନାହିଁ। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଅଯୋଧ୍ୟା ପ୍ରତିନିଧି ଅରବିନ୍ଦ ଗୁପ୍ତା। अरविंद, अभी अयोध्या में क्या स्थिति है, क्या तस्वीर आपको देखने को मिल रहा है वहां पर?
देखिए, पूरी अयोध्या में हर्षोल्लास का माहौल है। एक नई खुशी, नई ऊर्जा लोगों के चेहरे पर दिखाई पड़ रही है। सदियों के बाद वो वक्त कल आ जाएगा, वो इंतजार खत्म हो जाएगा जिसका इंतजार हुआ और एक लंबा संघर्ष हुआ राम मंदिर के लिए। तो कल पीएम मोदी के आने के बाद भूमि पूजन के साथ ही जो है वो इंतजार खत्म हो जाएगा और अयोध्या में भव्य राम मंदिर निर्माण शुरू हो जाएगा। जी।
जी अरविंद, आज का क्या प्रोग्राम है वहां पर?
अयोध्या में आज 10 बजे से जितने भी मठ मंदिर हैं वहां पर रामचरितमानस का पाठ होगा, दुर्गा सप्तशती का पाठ किया जाएगा। इसके अलावा एक जो 84 कोसी 84 कोस की जो परिक्रमा है होती है अयोध्या, जिसमें 5 जिले आते हैं, उन 5 जिलों में कम से कम 151 पौराणिक स्थान है, प्राचीन स्थान है, धार्मिक स्थान है, धार्मिक स्थल है कि जहां पर एक साथ 10 बजे से रामचरितमानस, दुर्गा सप्तशती और भजन कीर्तन का कार्यक्रम शुरू हो जाएगा।
जी, ଧନ୍ୟବାଦ। ଅରବିନ୍ଦ ଗୁପ୍ତା ଆମ ସହିତ ରହିଥିଲେ, ଆମ ଅଯୋଧ୍ୟା ପ୍ରତିନିଧି, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।